ହରାଇ ବାଇକ୍କୁ ପିଟିଲା ପିକଅପ୍ ବୋଲେରୋ, ଅଳ୍ପକେ ବର୍ତ୍ତିଲେ ଲୋକେ। ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ କୁଶନପୁର ଛକରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଜଣେ ବାଇକ୍ ଆରୋହୀ ଓ ଅନେକ ଦୋକାନୀ। ସୂଚନା ଅନୁଯାୟୀ, କୁଶନପୁର ସ୍ଥିତ ଦେବ ଇଣ୍ଟରନ୍ୟାସନାଲ ସ୍କୁଲର ଏକ ଗାଡ଼ି, ଯାହାର ନମ୍ବର ହେଉଛି OD 05 BF 5808 ନାମକ ଏକ ମହିନ୍ଦ୍ରା ପିକଅପ୍ ଡାଲା ବୋଲେରୋ ସ୍କୁଲରୁ ବାହାରି କୁଶନପୁର ଛକ ଦେଇ ଦାନଗଦି ଛକ ଅଭିମୁଖେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଠିଆ ହୋଇଥିବା ଏକ ବାଇକ୍, ଯାହାର ନମ୍ବର ହେଉଛି OR 05 AJ 9962କୁ ଶକ୍ତ ଧକ୍କା ଦେଇ ଏକ ଗଛରେ ଚାପି ଦେଇଥିଲା। ଫଳରେ ବାଇକ୍ଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିଲା ଏବଂ ବାଇକ୍ ଆରୋହୀ ଓ ଦୋକାନୀମାନେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ହୋହାଲ୍ଲା ହେବାରୁ ଡ୍ରାଇଭର ଫେରାର ହୋଇଯାଇଥିଲା। ଘଟଣାକୁ ନେଇ ସ୍ଥାନୀୟ ଲୋକେ ସ୍ଥାନୀୟ ଯାଜପୁର ରୋଡ ପୋଲିସକୁ ସୂଚନା ଦେଇଥିଲେ ମଧ୍ୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିଲା। ବିଶେଷ ସୂତ୍ରରୁ ଖବର ପାଇ ଗଣମାଧ୍ୟମ ପହଞ୍ଚି ଲୋକଙ୍କ ଅଭିଯୋଗ ପରେ ପୋଲିସକୁ ସୂଚନା ଦେବାରୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି କ୍ଷତିଗ୍ରସ୍ତ ଗାଡ଼ିକୁ ଦେଖି ଚାଲି ଯାଇଥିଲା, କିନ୍ତୁ କୌଣସି ଗାଡ଼ିକୁ ଜବତ କରି ଥାନାକୁ ନେଇନଥିଲା। ପରେ ପରେ ସ୍କୁଲ ତରଫରୁ ଏକ ସ୍କୁଲ ଭ୍ୟାନ୍ ଦ୍ୱାରା ବାଇକ୍ ଓ ପିକଅପ୍ ବୋଲେରୋକୁ ଉଠାଇ ନେଇଥିଲା। ଏଠି ପ୍ରଶ୍ନ ଉଠୁଛି, ସାମାନ୍ୟ ଛୋଟ ସଡ଼କ ଦୁର୍ଘଟଣାରେ ଯଦି ଯାଜପୁର ରୋଡ ପୋଲିସ ଘଟଣାସ୍ଥଳରୁ ବାଇକ୍ ହେଉ କିମ୍ବା ସାଇକେଲକୁ ଜବତ କରି ଥାନାକୁ ନେଇପାରୁଛି, ତେବେ ଏଭଳି ଦୁର୍ଘଟଣାରେ ପୋଲିସ ଅଣଦେଖା କଲା କଣ ପାଇଁ? ନା ଆଇନ ସମସ୍ତଙ୍କ ପାଇଁ ସମାନ ଲାଗୁନାହିଁ? ଏଭଳି ଅନେକ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ। ବ୍ୟାସନଗରରୁ ଆମ ପ୍ରତିନିଧି ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମବିଟିଭି।